ନବଙ୍କ ହତ୍ୟା ପଛରେ ଯିଏ, ରାଜା ଚକ୍ରଙ୍କ ଗଡଫାଦର ସିଏ। ନବୀନଙ୍କ ପାଖକୁ ଯାଉଥିଲେ ବୋଲି ନବଙ୍କୁ ମାରିଦେଲେ। ମୋହନଙ୍କୁ ମିନତି କହିଲେ, ଏମାନଙ୍କ ନାଁ ମାଗିଲେ ମୋତେ ନ୍ୟାୟ ଦିଅନ୍ତୁ ଆଜ୍ଞା। କ୍ଷମତା ପାଇଁ ବାପା ହତ୍ୟାକାରୀକୁ ଲୁଚେଇଥିଲେ ଦିପାଳୀ। ନବଙ୍କୁ ମୋହନ ଦେଇପାରିବେ ତ ନ୍ୟାୟ? ମୋହନଙ୍କୁ ଦେଖା ହୋଇ ଏମାନଙ୍କ ନାଁ କହିଦେଲେ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ପତ୍ନୀ। କେଉଁଠି ଲୁଚିବେ ପାଣ୍ଡିଆନ ବବି ଖୋଜୁଛନ୍ତି ଜାଗା। ବିଧାୟିକା ପଦ ପାଇଁ ଚୁପ୍ ଥିଲେ ଦିପାଳୀ, ହାରିବା ପରେ କରୁଛନ୍ତି ଅନୁତାପ। ବହୁଚର୍ଚ୍ଚିତ ନବ ଦାସ ହତ୍ୟା ମାମଲାର ଗୁମର ଖୋଲିବା ନେଇ ହେଉଛି ବଡ଼ ଚର୍ଚ୍ଚା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ବୁଧବାର ନବ ଦାସଙ୍କ ପତ୍ନୀ ମିନତୀ ଦାସ ଭେଟିବା ପରେ ହେଉଛି ବଡ଼ ଚର୍ଚ୍ଚା। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ଓ ମିନତୀ ଦାସଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିବା ସୂଚନା ମିଳିଛି। କ୍ଷମତା ଲୋଭ ଦେଖେଇ ଝିଅ ଦୀପାଳିଙ୍କ ମୁହଁ ସିନା ବନ୍ଦ କରିଦେଇଥିଲେ, ହେଲେ ଏବେ କ'ଣ କରିବେ ବିଜେଡିର ବଡ଼ପଣ୍ଡା, ଏନେଇ ସେମାନେ ଚିନ୍ତାରେ। ହେଲେ ମୋହନଙ୍କୁ ଦେଖି ନବଙ୍କ ପତ୍ନୀ ସବୁ ଖୋଲି କହିଦେଇଛନ୍ତି ବୋଲି ଚର୍ଚ୍ଚା ହେଉଛି। ନବୀନଙ୍କ ନିକଟତର ହେବାର ଦେଖି ବିଜେଡିର ଦୁଇ ଆତ୍ମଘୋଷିତ ସର୍ବେସର୍ବା ଏହାକୁ ସହିପାରିନଥିଲେ ବୋଲି କୁହାଯାଉଛି। ଯେତେବେଳେ ବିଜେଡି ନେତାଙ୍କ ପାଇଁ ନବୀନଙ୍କ ଛାଇ ଦେଖିବା ସ୍ୱପ୍ନ ହୋଇଥିଲା, ସେତେବେଳେ ନବ ଯାଇ ନବୀନଙ୍କ ପାଖରେ ବସିବା ଗୁମାସ୍ତା ଆଉ କ୍ରୀତଦାସଙ୍କର ହଜମ ହୋଇନଥିଲା ବୋଲି କୁହାଯାଉଛି। ସେପଟେ ପଶ୍ଚିମ ଓଡ଼ିଶାରେ ନବଙ୍କ ବେପାରର ଭାଗ ବସାଇବା ପାଇଁ ଦିଆଯାଇଥିଲା ପ୍ରସ୍ତାବ। ନବ ଏଥିରେ ରାଜି ନହେବାରୁ ଗୋପାଳକୁ ଢାଲ କରି ଗୁଳି ମରାଯାଇଥିବା ଚର୍ଚ୍ଚା ହେଉଛି। ତେବେ ନବଙ୍କ ପତ୍ନୀ ଓ ପରିବାର ଲୋକେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ଗୁମାସ୍ତା, କ୍ରୀତଦାସ ଓ ଚେଲା ଚାମୁଣ୍ଡାଙ୍କ ନିଦ ହଜିଯାଇଥିବା କଥା କୁହାଯାଉଛି। ସେପଟେ ରାଜାଚକ୍ରଙ୍କ ପଛରେ ଏମାନେ, ଆଉ ଏପଟେ ନବଙ୍କ ହତ୍ୟା ପଛରେ ବି ଏମାନେ ବୋଲି କୁହାଯାଉଛି। ତେବେ ଦେଖାଯାଉ ନବଙ୍କ ପରିବାରର ନିବେଦନ ପରେ ଏହି ଧଳା ହାତୀମାନଙ୍କୁ ମୋହନ ଧରିପାରୁଛନ୍ତି କି ନାହିଁ। ଦର୍ଶକ ବନ୍ଧୁ, ଏନେଇ ଆପଣମାନଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।